ନର୍ଲା ବ୍ଲକର ବିଭିନ୍ନ ତାରିଣୀ ପୀଠରେ ଚୈତି ପର୍ବ ଓ ପଣା ସଂକ୍ରାନ୍ତି ପାଳିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ତୁଳାପଡ଼ା, ଶେରଗଡ଼, ବାଲବେଡ଼ା, ବାଲିପଡ଼ା, ପଟାଙ୍ଗଡ଼ା ଓ ଅନ୍ୟାନ୍ୟ ତାରିଣୀ ପୀଠମାନଙ୍କରେ ମା ତାରିଣୀଙ୍କ ଚୈତି ପର୍ବ ଓ ପଣା ସଂକ୍ରାନ୍ତି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ପାନୀୟ ଜଳ ଓ ଅନ୍ନପ୍ରସାଦର ବ୍ୟବସ୍ଥା ସମସ୍ତ ପୀଠମାନଙ୍କରେ ଅନୁଷ୍ଠାନ ତରଫରୁ କରାଯାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ତ୍ରିଲୋଚନ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।